ଏଇ, ତୁ ଶଳା ଗୋଟେ ମଣିଷ, ତୋର ଗୋଟେ ନିବୃତ୍ତ କୋଠରୀ ଦରକାର। ଏଇ ଶଳା, ଅଇନାରେ ନିଜକୁ ଦେଖୁଛୁ ନା? ଅଇନାରେ ନିଜ ଫିଗରକୁ ଦେଖୁଛୁ? ବେ, ତୋ ଫିଗର କଣ? ଫିଗର କଣ? ଯା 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 ଯା, ଥାନା ଭିତରକୁ ଯା, ଯା ଏଠି, ଥାନା ଡ୍ୟୁଟି କରିବୁ ଯା। ତା ନହେଲେ ଶଳା ତୋ ଚାକିରି ଖାଇଦେବି।
ଚାକିରି ଚାଲିଗଲେ ବି ମୋର ଚାକିରି କି ଜମା ଡର ନାହିଁ ସାର୍।
ସଜନା,
ଚାକିରି ଚାଲିଗଲେ ବି ମୁଁ ମ୍ୟାଡମଙ୍କ ସାଙ୍ଗରେ ମିଶି ଲୋକ ସେବା କରିବି। ସିଏ ସଜନୀ, ମୁଁ ସଜନା, ଗୁଡ୍ କମ୍ବିନେସନ। ଦୁହେଁ ମିଶିଗଲେ ପାର୍ଟି ପୁରା ହିଟ୍। ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରୁଛି। Bye bye.
ଦଫା ଲଗେଇଦେବି, ଦଫା ଲଗେଇଦେବି। ଏ କଣ ହଉଛି ସଜନୀ ମ୍ୟାଡ଼ାମ? ଏସବୁ କଣ ହଉଛି? ଏଟା ଯାହା ହଉଛି କଣ ଠିକ ହଉଛି?
ଭୁଲଟା କଣ ହେଲା?
ଦେଖ, ତମର ମୋର ଯୋଉ ସମ୍ପର୍କ, ସେଇ ସମ୍ପର୍କ ଦୃଷ୍ଟିରୁ ମୁଁ କହୁଛି, ଯଦି ଆମ ନିଜ ଭିତରେ ଆମେ ସାଲିସ କରିନିଅନ୍ତେ ତାହେଲେ ପୁରା ପାଲିସ ହେଇଯାନ୍ତା।
ମାନେ?
ମାନେ କଣ କି, ମୋ ଭିଣେଇ ଭାଇ ଆଉ ମତେ ନେଇକି ଯୋଉ ବ୍ଲେମ୍ କରୁଛ, ଏଥିରେ ଲାଭ କଣ ହବ? ଅଯଥାରେ ଖାଲି ଶତ୍ରୁ ସୃଷ୍ଟି କରିବା କଥା। ଏ କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ମୁଁ କହିବା କଥା କହୁଛି କଣ କି, ତମେ ଯଦି ଆମ କଥା ବୁଝନ୍ତ, ଆମେ କଣ ତମ କଥା ବୁଝନ୍ତୁନୁ?
ବୁଝିପାରିଲିନି, ଯାହା କହିବା କଥା ଟିକେ ଖୋଲା ଖୋଲି କହୁନାହାନ୍ତି।
ଖୋଲି ସାରିଲିଣି ପରା।
ମୁଁ ତ ବୁଝିପାରୁନି।
ଟିକେ ଅଇନାରେ ନିଜକୁ ଦେଖ। ଏ ଲୋକ ସେବା କରିବା ସଙ୍ଗେ ସଙ୍ଗେ ଟିକେ ନିଜ ଦେହ ମନର ସେବା କର। ଏ ପିଆସୀ ମାନଙ୍କୁ ଟିକେ ଶାନ୍ତ କର।
ମହାନ୍ତି ବାବୁ,
ଦେଖ ସଜନୀ ମ୍ୟାଡାମ, ତମେ ଯଦି ଖାଲି ହଁ କହିଦେବ, ତମ ପାଇଁ ମୁଁ ପୁରା ଦିବାନା ପାଲଟି ଯିବି। ଦେଖ, ଆମେ ଦୁହେଁ ଆକାଶରେ ଉଡ଼ିବା, ପାଣିରେ ବୁଡ଼ିବା, ଆଉ ଫୁଲ ଦୋଳିରେ ଝୁଲିବା ଝୁଲିବା।
ଏଇଟା କଣ ତମ ମନର କଥା?
ଅନେକ ଦିନରୁ, ଅନେକ ଦିନରୁ ମନ ଭିତରେ ସାଇତି ରଖି ରଖି ସେଗୁଡ଼ା ସବୁ ଫିପି ମାରିକି ଛତୁ ଫୁଟିଗଲାଣି। ଆଜି ତମକୁ ପାଇସାରିଲା ପରେ ସେଗୁଡ଼ିକ ମୁଁ ବାନ୍ତି କରି ପକଉଛି। ବିଶ୍ୱାସ କର ଡାର୍ଲିଂ, ବିଶ୍ୱାସ କର।
ସତରେ ଆଜି ଯାଏ ମୁଁ କେବେ ନିଜକୁ ଦେଖିନଥିଲି। ତମକୁ ଦେଖି ସାରିଲା ପରେ ମୋ ଦେହ ମନ ସବୁ ଖାଲି କେମିତି କେମିତି ହେଇଯାଉଛି।
ତାମାନେ ମୋର ଯାଉଛି, ତମର ବି ଠିକ ସେଇ ଯାଉଛି। ଆଉ ଡେରି କର ନା ଡାର୍ଲିଂ, ଆଉ ଡେରି କର ନା, ଆସ।
ଆରେ ଆରେ, ଇଏ କଣ କରୁଛ? ଏତେ ଶୀଘ୍ର ଛୁଇଁ ଦେଇ ଓଦା କରିଦେବ ନା କଣ?
ଛୁଇଁ ଦେବୀ ମାନେ ମେଘ ବରସି ଯିବ।
ଇସ୍!
Sir, duty duty.
ହଉ।
ତାହେଲେ ଶାମୁକାର ଡେଡ୍ ବଡି ଗଲା କୁଆଡେ?
ହଁ, ଗଲା କୁଆଡେ? କୁଆଡେ ଗଲା?
ଆବେ ମୂର୍ଖ, ଏ ଚନ୍ଦକା ଅଞ୍ଚଳରେ ବାଘ ଯେମିତି ମାତିଛନ୍ତି, ସେଇ ଚନ୍ଦକା ବାଘ ଶାମୁକାର ଲାଶକୁ ନେଇ ଟାଣି ଘୋଷାରି ତା ରକ୍ତ, ତା ମାଂସ, ତା ହାଡ଼ ଫାଡ଼ ସବୁ ଖାଇ ଦେଇଛନ୍ତି
ଆଜ୍ଞା, ବାଘ, ଚନ୍ଦକା ବାଘ।
ବା, ଭଲ କାହାଣୀ ସଜେଇଛନ୍ତି।
ପରିଷ୍କାର।
ଏଥର ପୋଲିସ ଚାକିରି ଛାଡି କାହାଣୀ ଲେଖିବା ଆରମ୍ଭ କରନ୍ତୁ।
ସାର୍ ପରା ଖାତା ପୁରେଇ ସାରିଲେଣି।
ଦବା ଲଗେଇଦେବି ଭାଇ, ତାମାନେ ମୁଁ ମିଛ କହୁଛି?
ହଁ ହଁ, ଆପଣ ମିଛ କହୁଛନ୍ତି। ଶାମୁକାକୁ ସତ୍ୟନାଥ ମାରିନି, ବରଂ ଆପଣଙ୍କ ଭିଣେଇ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଗୁଣ୍ଡା ଲଗେଇ ତାଙ୍କ ରାସ୍ତାରୁ ହଟେଇ ଦେଇଛନ୍ତି। ଆଉ ଆପଣ ତାଙ୍କୁ ବଞ୍ଚାଇବା ପାଇଁ ଗୋଟେ ଫଲ୍ସ ଡ୍ରାମା କ୍ରିଏଟ୍ କରୁଛନ୍ତି।
ଧଇଲେ।
ଏଇ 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 ଇଡିଅଟ, ବେ କଣ କହିଲେ? ବେ କଣ କହିଲେ?
ସାର୍, ମ୍ୟାଡମ ଆପଣଙ୍କର ଧରି ସାରିଲେଣି, ଆଉ ଖସି ଯାଇପାରିବେନି।
ଆଉ ଶଳା, ଏଇ ଏଇ ଭାଇ, ତୁ ଶଳା ମୋ ପାଖରେ ଚାକିରି କରି କଣ ମ୍ୟାଡାମ କଥାରେ ମୁଣ୍ଡ ଟୁଗାରୁଛୁ? ଏଇ ଦଫା ଲଗେଇଦେବି, ଗୋଟେ ଆପ୍ଲିକେସନରେ ତୋ ଚାକିରି ଯିବ।
ଚାକିରିଟା ତାଙ୍କର ଯିବନି, ବରଂ ଯିବ ଆପଣଙ୍କର। କାରଣ ଏ କେସ୍ରେ ମୁଁ ଏସ୍ପିଙ୍କୁ ଭେଟିବି, ଆଇଜି, ଡିଜି, ହୋମ ସେକ୍ରେଟାରୀ ପର୍ଯ୍ୟନ୍ତ କଥା ନେବି।
ଯାବତୀୟ ଡିଫେକ୍ଟ ମ୍ୟାଡମ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ମ୍ୟାଡମ। ଯାହା ଡାଟା ଖୋଜିବେ ମୁଁ ସବୁ ଯୋଗାଇ ଦେବି। ମୁଁ ଠିକ ଜାଣିଛି, ସେଦିନ ଶାମୁକା ପାଇଁ ସୂର୍ଯ୍ୟବାବୁଙ୍କ ଲୋକ ବସ୍ତି ଭାଙ୍ଗି ପାରିନଥିଲେ।
କଣ ଜାଣିଛ?
ଖାଲି ସେତିକି ନୁହଁ, ତାଙ୍କ ପୁଅ ସମ୍ପର୍କ ବାବୁ ଆଉ ଶାମୁକାର ସମ୍ପର୍କକୁ କେନ୍ଦ୍ର କରି ଚୌଧୁରୀ ପରିବାରରେ ଅଶାନ୍ତି ମୁଣ୍ଡ ଟେକିଥିଲା।
ଏ ସଜନା, ପାଟି ଚୁପ୍, ପାଟି ଚୁପ୍।
ରୁହନ୍ତୁ। ସଜନ ବାବୁଙ୍କ ପାଟିକି ସିନା ଆପଣ ବନ୍ଦ କରିଦେଇ ପାରିବେ, କିନ୍ତୁ ମୋ ପାଟିକି ବନ୍ଦ କରିଦେଇ ପାରିବେନି। ମୁଁ କହୁଛି, ଶାମୁକାକୁ ରାସ୍ତାରୁ ହଟେଇ ସୂର୍ଯ୍ୟବାବୁ ଗୋଟିଏ ଗୁଳିରେ ଦିଟା ଶିକାର କରିଛନ୍ତି।
ପୁଣି ଧଇଲେ।
ବେ ଶଳା।
ଏଥର ଠିକ ଧରିଛନ୍ତି। ଓ, ମିଶି ଯାଉଛି ଆପଣଙ୍କର ମୋର ସେଣ୍ଟିମେଣ୍ଟ ପୁରା ମିଶି ଯାଉଛି। ସେଦିନ ସିନା ଚିହ୍ନି ନପାରି ଆପଣ ମୋତେ ମାରଧର କଲେ, ହେଲେ ମୁଁ କିନ୍ତୁ ଭଲ ପାଇଯାଇଛି ଆପଣଙ୍କର ସେଇ ରୋକଠୋକ କଥାକୁ। ଫଟଫଟ ଆସି ସଟ୍ ସଟ୍ କହିଦେଲେ ଓ କଥା ଗୁଡ଼ାକ ମୋ ନିବୃତ୍ତ କୋଠରୀରେ ପ୍ରେମ ସୃଷ୍ଟି କଲା।
ଏ ସଜନା!
ସଇଲା ସଇଲା, ଆଉ ଅଳ୍ପ ଟିକେ କହିଦିଏ। କ'ଣ କହୁଥିଲି?
ପ୍ରେମ।
ପ୍ରେମ। ସେଇ ପ୍ରେମକୁ ପାଥେୟ କରି ମୁଁ ଆପଣଙ୍କୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
Really?
Yes.
I like it.